ଅତି ସହଜରେ ଆପଣମାନେ କେମିତି ବୁଦ୍ଧିମାନ ହେଇପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାର ପୁରା ଇନଫର୍ମେସନ୍ ପାଇପାରିବେ। ଆସନ୍ତୁ ତାହେଲେ ଭିଡ଼ିଓଟି ଡେରି ନ କରିକି ଷ୍ଟାର୍ଟ କରିବା। ବୁଦ୍ଧିମାନ ଲୋକମାନେ ସବୁବେଳେ ନିଜ କାମକୁ ଅତି ସହଜରେ ହିଁ କରିପାରନ୍ତି। ସହଜ ଏବଂ ପ୍ରଥମ ଟିପ୍ସଟି ହେଉଛି, ଆପଣମାନେ ପ୍ରତିଦିନ କିଛି ନା କିଛି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିଦିନ ପଢ଼ିବା ଫଳରେ ଆପଣଙ୍କ ମାଇଣ୍ଡରେ ବହୁତ ଗୁଡ଼ିଏ ନଲେଜ ଷ୍ଟୋର୍ ହୋଇଥାଏ। ଏହା କରିବା ଫଳରେ ଆପଣଙ୍କର ବୁଦ୍ଧି ବହୁତ ମାତ୍ରାରେ ବଢ଼ିବା ପାଇଁ ଲାଗିଥାଏ। ଏହା ନିଶ୍ଚିନ୍ତ କରନ୍ତୁ। ସେକେଣ୍ଡରେ, ଜଣେ ବୁଦ୍ଧିମାନ ବ୍ୟକ୍ତିଙ୍କର ଯେକୌଣସି ବି କାର୍ଯ୍ୟ କରନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ନିହାତି ଜରୁରୀ। ଯଦି ଅଧା ତଥ୍ୟ ଜାଣିବେ, ଭଲସେ ଜାଣିନଥିବେ, ତାହେଲେ ଏହା ବିଲକୁଲ ବି ଠିକ୍ ନୁହେଁ। ଜଣେ ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ଚାହିଁଥାନ୍ତି ସମସ୍ତ ତଥ୍ୟକୁ ସଂଗ୍ରହ କରିବା ପାଇଁ, ତାପରେ ଯାଇକି ସେ ସେଇ କାର୍ଯ୍ୟକୁ କରିଥାନ୍ତି। ତ ଏହା ଜଣେ ବୁଦ୍ଧିମାନ ବ୍ୟକ୍ତିଙ୍କର ଗୋଟେ ଭଲ ଲକ୍ଷଣ। ଏହା ଆପଣମାନେ ନିଶ୍ଚିନ୍ତ କରିପାରିବେ। ବୁଦ୍ଧିମାନ ଲୋକମାନେ ସବୁବେଳେ ଅନ୍ୟମାନଙ୍କ ଠାରୁ ଅଲଗା ହିଁ ଥାଆନ୍ତି, କାହିଁକିନା ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ, କଥାବାର୍ତ୍ତାର ଶୈଳୀ ଏବଂ ବ୍ୟବହାର କରିବାର ଶୈଳୀ ସମସ୍ତଙ୍କ ଠାରୁ ଡିଫରେଣ୍ଟ ଥାଏ। ସେଥିପାଇଁ ହିଁ ତ ସେମାନେ ବୁଦ୍ଧିମାନ ହୋଇଥାନ୍ତି। ଜଣେ ବୁଦ୍ଧିମାନ ଲୋକ ସବୁବେଳେ ଖାଦ୍ୟପେୟର ଧ୍ୟାନ ରଖିବା ସହିତ, ସୁସ୍ଥ ଖାଦ୍ୟ ଖାଇବା ସହିତ ମାଇଣ୍ଡକୁ ସବୁବେଳେ ଶାନ୍ତ ରଖିଥାନ୍ତି। ଆପଣମାନେ ଯଦି ଏହି ଟିପ୍ସକୁ ଫଲୋ କରିବେ, ଆପଣମାନେ ମଧ୍ୟ ବୁଦ୍ଧିମାନ। ନେକ୍ସଟ ହେଉଛି, ବୁଦ୍ଧିମାନ ବ୍ୟକ୍ତିମାନେ ସବୁବେଳେ ଖରାପ ସମୟ କିମ୍ବା ଭଲ ସମୟକୁ ସମାନ ଭାବରେ ଦେଖିଥାନ୍ତି, କାରଣ ସେମାନେ ଖରାପ ସମୟକୁ ଏକ ଶିକ୍ଷା ବୋଲି ଭାବିକି ନେଇଥାନ୍ତି ଏବଂ ସେମାନେ ମଧ୍ୟ ସେଥିରୁ କିଛି ଶିକ୍ଷା ପାଇଥାନ୍ତି। ଏହା ଜଣେ ବୁଦ୍ଧିମାନ ବ୍ୟକ୍ତିର ବହୁତ ଭଲ ଲକ୍ଷଣ ହୋଇଥାଏ। ବୁଦ୍ଧିମାନ ବ୍ୟକ୍ତିମାନେ ସବୁବେଳେ କୌଣସି ଏକ କାର୍ଯ୍ୟକୁ କରିବା ପୂର୍ବରୁ ଅନେକ ଥର ଭାବିବା ପରେ ସେ କାର୍ଯ୍ୟକୁ କରିଥାନ୍ତି। ଆପଣମାନେ ମଧ୍ୟ ଏହି କାର୍ଯ୍ୟକୁ କରିପାରିବେ। ନର୍ମାଲ ଲୋକମାନେ ସବୁବେଳେ ନିଜ ମାଇଣ୍ଡକୁ କେବଳ ଦରକାର ହିସାବରେ ସେମାନେ ମାଇଣ୍ଡକୁ ନିଜର ପ୍ରେସର ଦେଇଥାନ୍ତି, କିନ୍ତୁ ବୁଦ୍ଧିମାନ ବ୍ୟକ୍ତିମାନେ ସବୁବେଳେ ସମସ୍ତ କାର୍ଯ୍ୟରେ ତାଙ୍କ ମାଇଣ୍ଡକୁ ସବୁବେଳେ ପ୍ରେସର ଦେଇକି ଚିନ୍ତା କରିଥାନ୍ତି। ଏମିତି ମଧ୍ୟ ଆପଣମାନେ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.